Dear friends, welcome. ପ୍ରିୟ ସାଙ୍ଗମାନେ, ଆଜି ଆମେ ବାର୍ଡ଼ସ୍ ନେମ୍, ଓଡ଼ିଆରେ ହେଲା ପକ୍ଷୀ, ଇଂଲିଶ ଆଉ ଓଡ଼ିଆରେ ପକ୍ଷୀମାନଙ୍କର ନାମ, ତାଙ୍କୁ ଦେଖିଲେ କେମିତି ଆମେ ଚିହ୍ନି ପାରିବା, କେଉଁ ପକ୍ଷୀଟି କ'ଣ, ତା'ର ନାଁ କ'ଣ, ତା'ର କଲର୍ କ'ଣ, ହଁ, କେତେ କ୍ୟୁଟ୍, କେତେ ସୁନ୍ଦର, ହଁ, ଆମେ ତାକୁ ଦେଖିବା, ମନେ ପକାଇବା। ଆଉ ତା'ର ସ୍ପେଲିଂ, ତା'ର ପକ୍ଷୀମାନଙ୍କ ନାଁର ସ୍ପେଲିଂ କେଉଁ ଇଂଲିଶରେ କ'ଣ କୁହାଯାଉଛି, ଓଡ଼ିଆରେ କ'ଣ କୁହାଯାଉଛି, ଆମେ ତା ବିଷୟରେ ଜାଣିବା। ସ୍ପାରୋ, ସ୍ପାରୋ, ଘର ଚଟିଆ। ତାର ସ୍ପେଲିଂ ହେଲା କ'ଣ? SPARROW, sparrow, ଘର ଚଟିଆ। ଟର୍କି, ଏଇଟା ହେଉଛି ଟର୍କି, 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 ଆମେରିକାର ଶାର୍ଗୁଣା ଓଡ଼ିଆରେ। ଇଂଲିଶର ସ୍ପେଲିଂ ହେଲା TURKEY, Turkey, ଆମେରିକାର ଶାର୍ଗୁଣା। ପେଙ୍ଗୁଇନ୍, ପେଙ୍ଗୁଇନ୍, ଜଳଚର ପକ୍ଷୀ। ତାର ସ୍ପେଲିଂ ହେଲା PENGUIN, penguin. Hen, hen, ମାଇ କୁକୁଡ଼ା। Spelling, English spelling HEN, hen, ମାଇ କୁକୁଡ଼ା। କାନାରୀ, କାନାରୀ, ଏଇ ପକ୍ଷୀଟିର ନାଁ ହେଲା କାନାରୀ। ଗାୟକ ପକ୍ଷୀ, ତାକୁ ଓଡ଼ିଆରେ କୁହାଯାଉଛି ଗାୟକ ପକ୍ଷୀ। ତାର ସ୍ପେଲିଂ ହେଲା ଇଂଲିଶରେ CANARY, canary. Parrot, ଶୁକ ପକ୍ଷୀ। ଓଡ଼ିଆରେ ହେଲା ଶୁକ ପକ୍ଷୀ, ଇଂଲିଶରେ ହେଲା ପାରୋଟ। ତାର ସ୍ପେଲିଂ ହେଲା PARROT, parrot. Pigeon, pigeon, କପୋତ, କପୋତ। ପିଜନ୍ ହେଲା ଓଡ଼ିଆରେ, ଇଂଲିଶରେ ହେଲା ପିଜନ୍, ଓଡ଼ିଆରେ ହେଲା କପୋତ ପକ୍ଷୀ। ତାର ସ୍ପେଲିଂ ହେଲା PIGEON, pigeon. ପିଲାମାନେ, ଏଇ ସ୍ପେଲିଂ ମନେ ରଖିବେ। କେତେ କ୍ୟୁଟ୍ ପକ୍ଷୀ, କ୍ୟୁଟ୍ ବାର୍ଡ଼ସ୍, ଦେଖ କେତେ ସୁନ୍ଦର ସୁନ୍ଦର ଲାଗୁଛି। ପିଜିଅନ୍, କପୋତ ପକ୍ଷୀ। ହଁ, ତାର ସ୍ପେଲିଂ ହେଲା PIGEON, pigeon. ଏଟା ହେଲା ଆଉଲ୍, ଓଡ଼ିଆରେ ହେଲା ପେଚା, ଇଂଲିଶରେ ହେଲା ଆଉଲ୍, ଓଡ଼ିଆରେ ହେଲା ପେଚା। ଇଂଲିଶ ସ୍ପେଲିଂ ହେଲା OWL, owl. Duck, ହଂସୀ, ଡକ୍, ଡକ୍, ହଂସୀ। ଓଡ଼ିଆରେ ହେଲା ହଂସୀ, ଇଂଲିଶରେ ହେଲା ଡକ୍। ତାର ସ୍ପେଲିଂ ହେଲା DUCK, duck. Woodpecker, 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 peacock, peacock. Peacock. ଓଡ଼ିଆରେ ହେଲା ମୟୂର, ଓଡ଼ିଆ ହେଲା ମୟୂର, ଇଂଲିଶ ହେଲା ପିକକ୍। ତାର ସ୍ପେଲିଂ ହେଲା PEACOCK, peacock, Mayur. Wood ପିକର, ଉଡ୍ ପିକର, କାଠ ଖୁମ୍ପା ପକ୍ଷୀ, କାଠ ଖୁମ୍ପା ପକ୍ଷୀ। ଓଡ଼ିଆରେ ହେଲା କାଠ ଖୁମ୍ପା ପକ୍ଷୀ, ଇଂଲିଶରେ ହେଲା ଉଡ୍ ପିକର।
ଇଂଲିଶ ସ୍ପେଲିଂ ହେଲା WOODPECKER, woodpecker. Budgerigar, budgerigar, କୀରା, କୀରା ପକ୍ଷୀ। ଓଡ଼ିଆରେ ହେଲା କୀରା ପକ୍ଷୀ, ଇଂଲିଶରେ ହେଲା budgerigar. English spelling BUDGERIGAR, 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 କୀରା ପକ୍ଷୀ। ସ୍ୱାନ୍, ରାଜହଂସ। ସ୍ୱାନ୍, ରାଜହଂସ। ଓଡ଼ିଆରେ ହେଲା ରାଜହଂସ, ଇଂଲିଶ ହେଲା ସ୍ୱାନ୍। ତା ସ୍ପେଲିଂ ହେଲା SWAN, swan. Eagle, eagle, ଛଞ୍ଚାଣ ପକ୍ଷୀ, ଛଞ୍ଚାଣ। ଇଗଲ ହେଲା ଛଞ୍ଚାଣ। ଇଂଲିଶରେ ହେଲା ଇଗଲ, ଓଡ଼ିଆରେ ହେଲା ଛଞ୍ଚାଣ। ଇଂଲିଶ ସ୍ପେଲିଂ ହେଲା EAGLE, eagle, eagle. ଓଡ଼ିଆରେ ହେଲା ଛଞ୍ଚାଣ, ଇଂଲିଶରେ ହେଲା ଇଗଲ। ପିଲାମାନେ ମନେ ରଖିବ ସ୍ପେଲିଂ, ମିନିଂ ଆଉ ପକ୍ଷୀଟା କେମିତି ଦେଖାଯାଉଛି ତାକୁ ଚିହ୍ନ ହେଲା। କ୍ରୋ, କ୍ରୋ ହେଲା କାଉ, କ୍ରୋ ହେଲା କାଉ। କାଉ ହେଲା ଓଡ଼ିଆରେ, ଇଂଲିଶ ହେଲା କ୍ରୋ, କାଉ। CROW spelling. କ୍ରୋର ଇଂଲିଶ ସ୍ପେଲିଂ ହେଲା CROW, crow ହେଲା କାଉ। ଡକ୍, DUCK, duck ହେଲା ହଂସୀ। ଡକ୍ ହେଲା ଏଇଟା। ଡକ୍ ଦେଖ କେମିତି ଦେଖାଯାଉଛି, କି ସୁନ୍ଦର ଦେଖାଯାଉଛି। ଡକ୍, ହଂସୀ। କିଙ୍ଗ ଫିସର, କିଙ୍ଗ ଫିସର, ମାଛରଙ୍କା ପକ୍ଷୀ, ମାଛରଙ୍କା ପକ୍ଷୀ। କିଙ୍ଗ ଫିସର ଇଂଲିଶ ହେଲା କିଙ୍ଗ ଫିସର। ତାର ସ୍ପେଲିଂ ହେଲା KING, king, FISHER, kingfisher. ଓଡ଼ିଆରେ ହେଲା ମାଛରଙ୍କା ପକ୍ଷୀ। ଏଇଟା ହେଉଛି କିଙ୍ଗ ଫିସର। ଇଗଲ ହେଲା ଛଞ୍ଚାଣ। ଓଡ଼ିଆରେ ହେଲା ଛଞ୍ଚାଣ, ଇଂଲିଶରେ ହେଲା ଇଗଲ। ତାର ସ୍ପେଲିଂ ହେଲା EAGLE, eagle. Crane, ଏଇଟା ହେଉଛି କ୍ରେନ୍, ବଗ, ବଗ। କ୍ରେନ୍ ହେଲା ବଗ, ବଗ, କ୍ରେନ୍। ଓଡ଼ିଆରେ ହେଲା ବଗ, ଇଂଲିଶରେ ହେଲା କ୍ରେନ୍। ତାର ସ୍ପେଲିଂ ହେଲା CRANE, crane. Dear friends, ପ୍ରିୟ ସାଙ୍ଗମାନେ, ଆପଣ ଏଇଗୁଡ଼ା ପକ୍ଷୀମାନଙ୍କୁ ଚିହ୍ନନ୍ତୁ। ତାକୁ ଇଂଲିଶରେ କ'ଣ କୁହାଯାଉଛି, ଓଡ଼ିଆରେ କ'ଣ କୁହାଯାଉଛି, ତାର ସ୍ପେଲିଂ କ'ଣ, ଏଗୁଡ଼ା ମନେ ରଖନ୍ତୁ। ମନେ ରଖିଲେ ଆପଣ କେବେ ଭୁଲ କରିବେ ନାହିଁ। କେଉଁ ପକ୍ଷୀ କ'ଣ, ତାର ଓଡ଼ିଆ ମାନେ କ'ଣ, ଇଂଲିଶ ସ୍ପେଲିଂ କ'ଣ, ମାନେ କ'ଣ, ତାର ୱାର୍ଡ଼ର ଉଚ୍ଚାରଣ କ'ଣ, ଏସବୁ ମନେ ରଖନ୍ତୁ। ଇଏ ହେଉଛି English vocabulary, English vocabulary. Thank you friends. ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କଲେ ଆପଣଙ୍କ ପାଖକୁ ନୋଟିସ୍ ଯିବ, ଆପଣ ଆଗେ ସର୍ବପ୍ରଥମେ ଆପଣ ଦେଖିବେ। Thank you friends.